ଖାରା ଖାରା ଲାଗୁଛି ନା ମାଲୋ, ଯିଏ ଦେଖିବ ନଜର ପକେଇଦବ। ନିଜ ନିଜକୁ ନଜର ଉତାରିବି। बड़ी सुंदर लगती हूँ, ये मेरे मुंह, ये मेरे ओठों, ये मेरे सब कुछ जरा खरा लगता है। आज एक दशहरा का दिन है, पहले दशहरा को मैं कैसे स्पेशल बनाऊंगा? ମତେ ରାଗ ଲାଗିଲାଣି। ଫଟୋ ଫଟୋ ଉଠେଇକି ଦଶହରାରେ ମାହୋଲରେ ମୋ ସୌନ୍ଦର୍ଯ୍ୟଟାକୁ ସ୍ମୃତି କରିକି ରଖିଲେ ଯାଇକି ସିନା ଦଶହରାଟା ଦଶହରା ଭଳିଆ ଲାଗିବ, ନହେଲେ ତ ଫିକା ଫିକା ହେଇଯିବ ମୋର ଦଶହରା। ଫଟୋ ସୁଟ୍ ପାଇଁ ଫୋନ କରିବି ଯାଉଛି। ହ୍ୟାଲୋ भैया, मैं क्या बोलता था कि मेरा फोटो शूट कर रहा था, आप मेरा फोटो उठा देंगे क्या? विश्वास कीजिए, मैं आपको बहुत विश्वास करता हूँ। ମାନେ ବିଶ୍ୱାସ କର ଭାଇ, ତମେ ଗୋଟେ ନିହାତି ବାଜେ ଲୋକ। ତମର ଗୋଟେ ଭାଇର କର୍ତ୍ତବ୍ୟ ନୁହଁ ଦଶହରାଟାରେ ଭଉଣୀର ଫଟୋ ସୁଟ୍ କରିବା? ହଁ, ବସି ଯାଉଛ ପୁରା ଗୋଦାମ ବୃଦ୍ଧି ହେଇକି। ଫଟୋ ଉଠେଇବ ନା ଉଠେଇବନି? ସମୟ ନାହିଁ। ଆଉ କାହିଁ ଫୋନଟା ଉଠେଇଲେ? ରଖ ଫୋନ। ସିଏ କଣ ଦୁନିଆରେ ଏକ ନମ୍ବର। ଆହୁରି କେତେ ଭାଇ ମୋର ଅଛନ୍ତି, ଫୋନ କଲେ ଗଦା ଗଦା ଆସିବେ। हाँ भैया, कहाँ पे हैं आप? अर्जेंटीना में है या उड़ीसा में है? ओहो हो, पड़े आ गया है। अच्छा, भैया, मैं क्या बोलता था, आप जो वो जो मालदीव में जो फोटो उठाया था, वो एकदम गंधिया लगता था, क्योंकि वो मॉडल अच्छा नहीं लगा था। आप मेरे को लेते ना, मेरा जैसा मॉडल था, अगर आप अलग मॉडल लेके जाके फोटो उठाएंगे, ये क्या अच्छा बात है? भैया, विश्वास कीजिए, फोटो उठा का बात आने से मैं आपका ना ही धरता हूँ और किसी का ना नहीं धरता हूँ। मैं क्या कहता हूँ कि ये तो पार्वण का टाइम है, मेरा एक दशहरा फोटो शूट कर देंगे? करेंगे, करेंगे, प्लीज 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 दीजिए ना। I love you बोलूंगी जे, I love you बोलूंगी, लेकिन आप मुझे I love you to नहीं बोलेंगे, ठीक है? क्योंकि मुझे लाज लगेगा ना। धर्म भैया हो, धर्म भैया जैसा रहो। धर्म छड़ा होने से काम अलग प्रकार कर दूंगा। आप उठाएंगे कि नहीं? अगर उठाएंगे तो चले आओ। हाँ, ए भैया, भैया, सुनिए तो, मैं चुट्टी बांधा हूँ और एक छोटा बिंदी लगाया हूँ, क्या करूँ? चुटी फुटी सब खोल दूंगी। अच्छा, ठीक है, ठीक है, टिकली एक बड़ा लगाऊंगी। Okay okay, done. Okay okay, आप ଆସିଏ ଆସିଏ, ଜଲ୍ଦି ଆସିଏ। ବହୁତ ଗପୁଛି ଏ ଟୋକାଟାର ଯାତ୍ରା ପ୍ରବଳ। ହଉ, ଆସୁ, ଫଟୋ ଉଠେଇଲେ ଗଲା। ପୁରା ଅଗଲା ଲାଗିଲେ ରେ। ଏ ଟୋକାଟା ପୁଣି କାହିଁ ଫୋନ କଲା? ମୁଁ ଏ ମାନେ ପ୍ରକୃତି ଛଡ଼ା ଲୋକଟା ଗୋଟେ ସାଙ୍ଗେ ସାଙ୍ଗେ ମୁହଁ ବଢ଼ିଗଲା ଆଉ ଭଲ ପାଇଗଲା ବୋଧେ। ଆଉ ଧରମ ଭାଇ, ଧରମ ଭାଇ ନା। हाँ भैया, बोलो। क्या हाथ में ଅଳିତା लगाऊंगी? ए भैया, नहीं, मैं नहीं लगा सकती, क्योंकि मैं पखाड़ा खाता हूँ ना। पखाड़ा खाने से ଅଳତା ଫଳତା लगेगी, पखाड़ा खाने से हाथ जब पानी में बुड़ाऊंगी तो पखाड़ा नाला हो जाएगा। मैं ଅଳତା ଫଳତା नहीं लगा सकती। आप उठाएंगे तो चले आइए, उठा के चले जाइए। इतना यात्रा क्या करता है? उठाएंगे कि नहीं? जल्द आइए, जल्द। ପ୍ରହସନ ଗଲା ବସିକି ଅଳତା ଲଗା। ଅଳତା ଲଗେଇ ପଖାଳ ଖାଇଲେ ମୋ ତୋରାଣୀ ନାଲି ହେଇଯିବନି? ଗରି କେମିତି ସବୁ ଫଟୋ ଉଠେଇବି? ଗୋଟେ କାଶ ଦଣ୍ଡିକି ଧରିକି ଏମିତି ହେଇକି ଉଠେଇବି। ହେ, ଏଇଠି ଗୋଟେ ତୃତୀୟ ନୟନ କରିଥିଲେ ହେଇଥାନ୍ତା। ହଁ, ନା, ମୁଁ କରିପାରିବିନି। ଯଦି ସମସ୍ତେ ଏଇଠି ତୃତୀୟ ନୟନ କରୁଛନ୍ତି, ମୁଁ ଏଠି କରିଦେବି। ନା ନା, କାଳେ କ'ଣ ହେଇଯିବ, ଥାଉ ଥାଉ। ଆଉ କ'ଣ କ'ଣ ସବୁ ଫଟୋ ଉଠେଇବି? ହଁ, ଗୋଟେ ଶଙ୍ଖ ଧରିଦେଇକି ଫଟୋ ଉଠେଇଦେବି। ଆଉ ଝୁଣା ଧରିକି ଏମିତି ପୁରା ବୁଲିଯିବି। ପଦ୍ମ ଫୁଲଟେ ଧରିକି ଉଠେଇଦେବି। ଖାଲି ତ ଖିଲି ଖିଲି ହେଇକି ହସିଲେ ଫଟୋ ଉଠେ। ଫଟୋ ଉଠେଇକି ଯେବେ ପୋଷ୍ଟ କରିବି, ମା, କେତେ ଟୋକା ପୁରା ବାଇଆ ହେଇଯିବେ। ରାଞ୍ଚି ହସ୍ପିଟାଲ ତ ପୁରା ଫୁଲ ହେଇଯିବ ଆଉ ପାଗଳ ଭର୍ତ୍ତି ହେଇଯିବେ ଯାଇକି ମୋ ପାଇଁ। ସେ ଆଇଲା ଲୋ, ଫଟୋ ଉଠେଇବା ଭାଇ ଆଇଲା। भैया, आ गए, जाता हूँ, जाता हूँ।
ଯାଉଛି, ଫଟୋ ଉଠେଇକି ଆସିଲେ କଥା ହେବି ଲୋ ମା। ଲା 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 ଲା, ଚାଲ ଚାଲ।
କିଛି ଘଣ୍ଟା ପରେ।
ହେତ ଯା, ଯାଉଛି ନା ଦେଖିବୁ ଏଇନା, ଟେକା ପକେଇବି ଦେଖିବୁ। ଯା ଯା। ଆଉ ବେକାରିଆ ଫଟୋ ଉଠେଇବାଟା। ମୁଁ ତ ଏଡ଼େ ସୁନ୍ଦରିଆ ମଡେଲଟା ଭଳିଆ ଦେଖାଯାଉଛି, ମୁଁ ତ ଠିଆ ହେଇଗଲେ ଫଟୋ ଉଠିଯିବ। ମତେ ନେଇକି ଏମିତି ଠିଆ ହ, ସେମିତି ଠିଆ ହ, ଏମିତି କାଠେଇକି ଠିଆ ହ। କାଠେଇକି ମୁଁ କାହିଁ ଠିଆ ହେବି? ମୁଁ କଣ କାଠ? ହାଁ, ଅଛି ଅଛି। ମତେ କହୁଛି ଅଣ୍ଟା ଟିକେ ଭାଙ୍ଗ, ମୁଁ ଭାଙ୍ଗିଲି। ପୁଣି କହୁଛି ଆଉ ଟିକେ ଭାଙ୍ଗ, ମୁଁ ଆଉ ଟିକେ ଭାଙ୍ଗିଲି। କହୁଛି ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନା ନା, ମୁଁ ପୁରା ଅଣ୍ଟାଟା ଭାଙ୍ଗିଦେବି କହିଲାନି। ହଁ, ଯଦି ମୁଁ ଅଣ୍ଟାଟା ଭାଙ୍ଗିଦେବି, ଠିଆ ହେବି କେମିତି? ଫଟୋ ଉଠାଇବି କେମିତି? କିଲୋ, ତମେ ଫଟୋ ଉଠାଳି, ତମେ ଅଣ୍ଟା ତମର ଭାଙ୍ଗୁନ, ମୋ ଅଣ୍ଟାକୁ ତମର କାଇଁ ନଜର? କାଇଁ ନଜର ତମର? ଟିକେ ବଡ଼ ବଡ଼ ଆଖି କର। ବଡ଼ ବଡ଼ ଆଖି କଲି। ମତେ କହିଲା ଆଉ ଟିକେ ବଡ଼। ମୁଁ ଆଉ ଟିକେ ବଡ଼ କଲି। ମତେ କହିଲା ଆଉ ଟିକେ ବଡ଼। ମୁଁ ଆଉ ଟିକେ ବଡ଼ କଲି। କହୁଛି ହଁ ବାସ୍, ଏମିତି ଏମିତି କହିକି ମତେ କହିଲା 15 ମିନିଟ୍ ଏମିତି କରି ରଖେଇ ଦେଇଛି। ଆଉ ସେଠି ଗୋଟେ ଟ୍ରକ୍ ଯାଉଥିଲା, ବାଲି ତା ଦେହରେ ଥିଲା, ବାଲି ଉଡ଼ିକି ମୋ ଆଖିରେ ପଇଲା। ନା ନା, ତୁ ଏମିତି କାହିଁକି ମତେ ଏତେ ସମୟ କରି ରଖେଇଲୁ? ମୁଁ ତ ଆଖି ଏମିତି କଲି, ତୁ ଠସକି ଉଠେଇବୁ, ସଇଲା କଥା। ସେମିତି ବାସ୍। ଆର ସବୁଥିରେ ବଡ଼ ବଡ଼, ଅଧିକା ଅଧିକା ଦରକାର। ବେକାରିଆ ଲୋକଟା। ମତେ ନେଇକି ଗୋଟେ ବୁଦା ମୂଳ ଗଛ ତଳେ ଠିଆ କରିଦେଇକି ଗୋଟେ ଫୁଲ ଧରିକି ଠିଆ କରିଦେଲା। କହିଲା ଏମିତି ଠିଆ ହୁଅ। ମୁଁ ଠିଆ ହେଲି। ଇଲୋ ମା, ବାଲି ଜନ୍ଦା ଗୁଡା ଥିଲେ, ସେ ବାଲି ଜନ୍ଦା ଗୁଡା ଆସି ମତେ ଗୋଡ଼ ପାଖରେ କାମୁଡ଼ି ଦେଲେ। ମୋ ଗୋଡ଼ ଯୋଉ ଖଣ୍ଡିଆ ହେଲା, ରକ୍ତ ବାହାରିଲା। ଦେ ଆଣିକି ରକ୍ତ ଦେ। ନାଇଁ ନାଇଁ, ରକ୍ତ ଦେ, ଦେ ରକ୍ତ ଦେ। ହଁ, ଠୋପେ ରକ୍ତ ଚାଲିଗଲା ଏଠି ମୋର। ଫଟୋ ଉଠେଇବୁ ବୋଲି କଣ ମୋର ରକ୍ତ ଲହୁ ଲୁହାଣ କରିକି ଉଠେଇବୁ? ଇଆଡେ ମୁହଁ ତୋର। ଥିଲା ଥିଲା, ମତେ କହିଲା ଟିକେ ଲୁକ୍ ସିଆଡେ ଦିଅ। ମୁଁ ସିଆଡେ ଲୁକ୍ ଦେଲି। ମତେ କହିଲା ନାଇଁ, ବେକ ଟିକେ ଏମିତି ଅଣାଅ। ଅଣେଇଲି। ଆଉ ଟିକେ ଅଣାଅ। ମୁଁ ଆଉ ଟିକେ ଅଣେଇଲି। ମୁଁ ଜାଣିଛି ଆର ସବୁଥିରେ ଅଧିକା ମାପ ଦରକାର। ମୁଁ ଅଣେଇଦେଲି। ଇଲୋ ବୋପା, 30 ମିନିଟ୍ କାଳ ମୁଁ ଏମିତି ଅଣେଇକି ରହିଛି। ଆଉ ଭାଇ ମୋର ଏଠି ରକା ରହିଗଲା। ତାପରେ ମତେ 3 ମିନିଟ୍ ଲାଗିଲା ରକା ଛଡ଼େଇବାକୁ। ଫଟୋ ଉଠଉଛୁ ନା ଏଠି ମୋ ହାଡ଼ କଙ୍କାଳକୁ ନଜର ରଖିଛୁ, ମୁଁ କିଛି ବୁଝିପାରିଲିନି। ମତେ କହିଲା ଟିକେ ସ୍ମାଇଲ୍ ଫେସ୍ ଦିଅ। ମୁଁ କହିଲି ଆଉ ତ ସବୁଥିରେ ଟିକେ ଟିକେ କହୁ କହୁ ସବୁ ଅଧିକା ହେଇଯାଏ। ମୁଁ ସେଥିଲାଗି ଏକାବେଳେ ଏମିତିଆ ଫେସ୍ କରିଦେଲି। ମତେ କହୁଛି ଏମିତି ନୁହଁ, ଜଷ୍ଟ। ମୁଁ କଲି। ତାର ଏଡ଼େ ମୁହଁ, ମତେ କହୁଛି ନା ଲୁକ୍ ଦେଇପାରୁନ। ମାନେ ମୁଁ ଲୁକ୍ ଦେଇପାରୁନି କିଲୋ, ତୁ ଫଟୋ ଉଠେଇ ପାରୁନୁ କହୁନୁ। ଛାଡ଼, ଯାହା ହେଲା ହେଲା। ପିଲାଟା ମୋର 70 75ଟା ଫଟୋ ଉଠେଇଲା। ଯାହା ତ ମତେ ଗୋଡ଼ ହାତ ଭଙ୍ଗା ଭଙ୍ଗି କରିବାକୁ କହିଲା କହିଲା, ଫଟୋଟା ଉଠେଇ ସାରିକି ଇଆଡ଼େ ମାଗିକି ଆଉ ମତେ ପଇସା ମାଗୁଛି। କିଲୋ, ସବୁ ତ ମୁଁ ମୋର ଭାଙ୍ଗିଲି, ଫଟୋ ତ ମୋର ଉଠିଲା, ଖାଲି ତୋ କ୍ୟାମେରାଟା, ସେଥିପାଇଁ ତୁ ପଇସା ନେବୁ? ମାନେ ଏଡ଼େ ମାଗିକିଆ, ଛି। ହଉ, ମୁଁ ବି ମାନେ ଦେଲା ବାଲା ନାରୀ ନା, ମୁଁ ଭାରି ହୃଦୟ ବଡ଼ ମୋର। ତେଣୁକରି ଆଉ ଖାଲି ହାତରେ କେମିତି ଛାଡ଼ିବି? ପିଲାଟା କାମ କରୁଛି। ମୁଁ ତାକୁ 33 ଟଙ୍କା ଦେଲି। ତାର ଏଡ଼େ ମୁହଁ, ମତେ କହୁଛି ନା ନା, ଫଟୋ ସୁଟ୍ କଲେ 3000 ଟଙ୍କା ଲାଗିବ। ଯେହେତୁ ଆପଣ ମୋ ଭଉଣୀ, ମୁଁ ଆପଣଙ୍କୁ ଭଉଣୀ ଭଳି ଦେଖେ, ମତେ ବର୍ଷ ଟଙ୍କା ଦିଅନ୍ତୁ, କାମ ହାସଲ ହେଇଯିବ। ମୁଁ ପରା ଖୋଦ ରକ୍ତ ଦେଇକି ଫଟୋ ଉଠେଇଲି। ଆଉ ଏ ଯୋଉ ଜନ୍ଦା କାମୁଡ଼ିଲା, ବାଲି ଜନ୍ଦା କାମୁଡ଼ି ଦେଲା, ରକ୍ତ ବୋହିଲା, ହାଁ, ତାର ପାଉଣା ତୁ ମତେ ଦବୁ? ଦବୁ କି? ଦବୁନି ତ। ହାଁ, ନେଇକି ଯୋଉଠି ନାହିଁ ସେଠି ଠିଆ କରିଦଉଛୁ, ଅଣ୍ଟା ଭାଙ୍ଗ, ଏଟା ଭାଙ୍ଗ, ସେଟା ଭାଙ୍ଗ, ଭାଙ୍ଗି ଭୁଙ୍ଗିକି ମୋର ରକା ରକି ରହିଲା ଯୋଉ, ତା ପାଉଣା ଦବୁ? ଦବୁନି ତ। ପଇସା କୋଉ ମୁହଁରେ ମାଗୁଛୁ? ମାଗିଖିଆ, କହିବିନି, କହିବିନି ମାଗିଖିଆ। ସେ ଏମିତିଆ ଲୋକଙ୍କୁ ମୁଁ ଟେକା ପକେଇବିନି। କହିଲେ କହିବ କଣ ନା ମୁଁ ରାଗୁଛି। ଏ ଆଜିକାଲିକା ଝିଅମାନଙ୍କର ବି ଦୋଷ ପ୍ରବଳ। ହଁ, ଆଉ କିନ୍ତୁ ତମେମାନେ ଯଦି ଦଶହରା ଲୁକ୍ ନଉଛ, ନିଜ ତ ମୋବାଇଲ ଅଛି, ନିଜ ମୋବାଇଲରେ ଫଟୋ ଉଠେଇବ। କଣ ଦରକାର ଏମିତି ଏମିତି ଲୋକଙ୍କ ଭାव ବଢେଇବା? ଶୁଣ, ଯେତେବେଳେ ଏମିତି ପାର୍ବଣ ଆସେ, ପାର୍ବଣର ଲୁକ୍ ନେଇଯିବ ମୋ ଭଳିଆ। ମୋ ଭଳିଆ ତମେ ନେଇପାରିବନି, କାହିଁକିନା ମୁଁ ସବୁବେଳେ ଗୋଟେ ମଡେଲ, ମୋଠୁ ଟିକେ କମ୍ ହିଁ ନେବ ଯେତେ ଯାହା ହେଲେ ବି, ମୁଁ ଜାଣିଛି। ତ ପାର୍ବଣର ଲୁକ୍ ନେଇଯିବ। ନେଇ ସାରିଲା ପରେ ଫୋନ୍ଟିକୁ ଆଣିବ। ଫୋନ୍ଟିକୁ ଆଣିକି ତମେ ତମର କ୍ୟାମେରା ଅନ୍ କରିବ ଆଣ୍ଡ ଏମିତି ଲୁକ୍ ଦବ, ସେଲ୍ଫି।
କ୍ୟାପଚର ମାନେ ତମ ମୁହଁକୁ ବି ଲାଜ ନାହିଁ ନା? ସେଲ୍ଫି କେମିତି ଉଠା ହୁଏ ମୁଁ ତମକୁ ଶିଖେଇବି। ଇଏଡ଼େ ଅଲଜ୍ଜା ବେଲଜ୍ଜା ଲୋକ ଗୁଡ଼ା, ଉଠ ମ, ଫଟୋ ଉଠେଇବେ ଫଟୋ। ଫଟୋ ଆଜି ମୋ ସହିତ ହେଇଗଲା, ଏଇଟା ଜମା ଭଲ ହେଲାନି। ମୁଁ ତ ସେଥିପାଇଁ ଦିନେ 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 ବି ଫଟୋ ଉଠେଇବିନି। କୋଉ ଦିନ ଯଦି ଫଟୋ ଉଠେଇଥିବି ମତେ କହିବ। ଜମା ଫଟୋ ସୁଟ୍ କରିବିନି। ଯେତିକି ମୁଁ ମୋର ବେଶ ପୋଷାକ ହେଇକି ମୋ ମୋବାଇଲରେ ଉଠେଇବି ସେତିକି। କେବେ କେବେ ଫଟୋ ଉଠେଇବିନି। ଇଏ ଫଟୋଗ୍ରାଫର କାହିଁ ଫୋନ କଲା? हाँ भैया, कहिए। क्या दशहरा का स्पेशल? ओ my God! हाँ, आप आइए आइए, मैं तो पूरा लुक में हूँ। हाँ, आप आइए, उठाएंगे। हाँ, आ जाइए आ जाइए। ये କଣ ହେଲା, ଏମିତି ମଟକା ଭଳିଆ କଣ ଚାହିଁଛ? ଆଉ ଫଟୋ ଉଠାନ୍ତିନି କି? ସେ ମତେ ସବୁ ଫଟୋଗ୍ରାଫର ମାନଙ୍କୁ ବହୁତ ଭଲ ଲାଗେ। ଆଉ ଏଇ ଆମରି ମାନଙ୍କ ପାଇଁ ହିଁ ସେମାନେ ଚାହିଁ ବସିଥାନ୍ତି ନା। ଏମିତି ଗୋଟେ ଗୋଟେ ପର୍ବପର୍ବାଣି ସେମାନଙ୍କ ବେପାର। ଆମେ ଯଦି ତାଙ୍କୁ ନ ଚାହିଁବା, ତାଙ୍କ ବେପାର କେମିତି ହବ? ବିଶାଳ ହୃଦୟ ରଖିବ ନା। ଅଲା, ମୁଁ ମନା କରିଦେଲି। ମୋର ସେତେବେଳେ ଇଚ୍ଛା ହଉଥିଲା, ମନା କରିଦେଲି। ଏବେ ଇଚ୍ଛା ହଉଛି ଫଟୋ ଉଠେଇବି। ଆଉ ନ ଉଠେଇଲେ ମୋ ଫେସବୁକ୍, ଇନଷ୍ଟାଗ୍ରାମ, ମୋର ଯେତିକ ସବୁ ସୋସିଆଲ ମିଡ଼ିଆ ଅଛି, ସବୁ ମତେ ଖରାପ ଭାବିବେନି? ମୋ ଷ୍ଟାଟସରେ ମୁଁ ଯେତେବେଳେ ସ୍ପେଶାଲ ଫଟୋ ନ ରଖିବି, ସମସ୍ତେ ମତେ ଟାହି ଟାପରା କରି ଗଞ୍ଜଣା ଦେବେନି? ହେଇ, ଫଟୋଗ୍ରାଫର ଭାଇ ଆସିଗଲେ, ମୁଁ ଯାଉଛି